ଚିନ୍ତା, ଆକାଶ ଛୁଆଁ ହେଲା ତେଲର ଦାମ। ଦିନୁ ଦିନକେ ବଢ଼ି ଚାଲିଛେ ତେଲର ଦାମ, ବଢ଼ଉଛେ ଖାଉଟିଙ୍କର ଚିନ୍ତା। ପାମ୍ ଅଏଲର ଦାମ 37% ବଢ଼ିଥିବାର ବେଲକେ ସୁରସୋ ତେଲ 29% ତକ୍ ବଢ଼ିଛେ, ଯେନ୍ଥିର୍ ଲାଗି ମିଠା ଦୁକାନ, ହୋଟେଲ ଆର୍ ରେଷ୍ଟୁରାଣ୍ଟ ମାନକେ ଚାପ ପଡ଼ିଛେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ। ଇଥର ଡିଜିଟାଲ ଆରେଷ୍ଟକେ ନେଇକରି ଉଦ୍ବେଗ ପ୍ରକାଶ କଲେ ମୋଦି। ଡିଜିଟାଲ ଆରେଷ୍ଟ ନାଁନେ ଘଟୁଥିବା ଠକେଇକେ ଅଟକାବାର ଲାଗି ସବୁ ଅନୁସନ୍ଧାନକାରୀ ସଂସ୍ଥା ମିଳିତ ଭାବେ କାମ କରୁଛନ୍ ବୋଲି ସ୍ପଷ୍ଟ କରିଛନ୍ ମୋଦି। ଆଇବା 29 ନୁ ଓଡ଼ିଶାନେ ମୂଲ ହେବା ଆୟୁଷ୍ମାନ ଭାରତ ଯୋଜନା। ଭିଡିଓ କନଫରେନ୍ସିଂ ମାଧ୍ୟମନେ ଯୋଡ଼ି ହେଇକରି ଶୁଭାରମ୍ଭ କରବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଟା ନେଇକରି ସୂଚନା ଦେଇଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଇ ଯୋଜନାନେ ସରକାର 70 ବଛରନୁ ଅଧିକା ବୟସ୍କ ବ୍ୟକ୍ତିମାନଙ୍କୁ ସାମିଲ କରିଛନ୍। ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ ଶୁଣଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣାଲେ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମରେ ବିର୍ସା ମୁଣ୍ଡାଙ୍କର କଥା, ଓଡ଼ିଶୀ ନୃତ୍ୟ ଆର୍ କୋଣାର୍କ ମନ୍ଦିରର କଥା କହିଥିବାନୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ ମନମୋହନ ସାମଲ। ମନମୋହନ କହିଛନ୍ ଯେ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମର ଲୋକପ୍ରିୟତା ବଢ଼ିଛେ, 140 କୋଟି ଭାରତୀୟମାନଙ୍କୁ ପ୍ରଭାବିତ କରିପାରିଛେ ବୋଲି ସେ କହିଛନ୍। ବାତ୍ୟା ରିଲିଫ ସେଣ୍ଟରନେ 7 ଦିନ ତକ୍ ହେବା ରନ୍ଧାବଢ଼ା, ଘର କାମ ନି ସରବାର ତକ୍ ଲୋକ ଖାଇପାରବେ, କହିଲେ ମନ୍ତ୍ରୀ ସୁରେଶ ପୂଜାରୀ। ବାତ୍ୟାନେ 14ଟା ଜିଲ୍ଲା ପ୍ରଭାବିତ ହେଇଛେ ବୋଲି ସୂଚନା ଦେଇଛନ୍ ରାଜସ୍ୱ ଆର୍ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ ଯେ 14 ଜିଲ୍ଲାର 108ଟା ବ୍ଲକ, 1671ଟା ପଞ୍ଚାୟତ, 31 ସହରର 426ଟା ୱାର୍ଡ, 35,95,015 ଜଣ ଲୋକ ପ୍ରଭାବିତ ହେଇଛନ୍ ଆର୍ ତାଙ୍କର ଘର କାମ ନି ସରବାର ତକ୍ ଲୋକ ରିଲିଫ ସେଣ୍ଟରନେ ରହିପାରବେ ବୋଲି କହିଛନ୍। ସାମ୍ନାକେ ଆସିଲା ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଫାଷ୍ଟ ଲୁକ୍, ଟଚ୍ କଲେ ଖୁଲବା ରାସ୍ତା। ଦେଶର ପହେଲା ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର କିଛି ଫଟୋ ଚେନ୍ନାଇର ଇଣ୍ଟିଗ୍ରାଲ କୋଚ୍ କାରଖାନାନୁ ଆସିଛେ। ଅଲଗା ଟ୍ରେନ୍ ଅପେକ୍ଷା ଏଥିରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ରହିଛେ, ହାଇଟେକ୍ ସୁବିଧା ଆର୍ ତାର ସାଙ୍ଗେ ଫ୍ଲାଇଟ୍ ବାଗିର ସୁବିଧା ରହିଛେ। ଦେବଗଡ଼ନେ ଖୁଲମଖୁଲା ଚାଲିଛେ ଖଣି ଲୁଟ୍। ସେଟା ବାଏଲଘାଟ ହଉ କି ପଥରକୁଆଁରୀ, ବିନା ଲିଜ୍ନେ ଲୁଟ୍ ହଉଥିବାର ଅଭିଯୋଗ ହେଇଛେ। ସିଆଡ଼େ ଜିଲ୍ଲା ଖଣି ଅଧିକାରୀ ଅଫିସନେ ଆସବାର ଆର୍ ମାସକେ ଥରେ ଆଧେ ଆସିକରି ନିଜର ଦାୟିତ୍ୱ ସାରି ଦଉଛନ୍। ଅଲଗା ଆଡ଼େ ସରକାର ସବୁ ମାସେ ଲାଖ ଲାଖ ଟଙ୍କା ରାଜସ୍ୱ କ୍ଷତି ସହୁଛନ୍। ଫେର୍ ଥରେ ଇତିହାସ ରଚବା ଇସ୍ରୋ, ବିଶ୍ୱ ଦେଖବା ଭାରତର ମହାକାଶ ବିଜ୍ଞାନ ଶକ୍ତି। ଡିସେମ୍ବରନେ ଇସ୍ରୋ ଲଞ୍ଚ କରବା ସ୍ୱଦେଶୀ ବିଦ୍ୟୁତ ଚାଲିତ ସାଟେଲାଇଟ୍ ଆର୍ ଇ ସାଟେଲାଇଟ୍ ଭାରତନେ ହିଁ ବନାଯାଇଥିବାର କହିଛନ୍ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ଠିକ୍ ସେନ୍ତା 2028ନେ ଚନ୍ଦ୍ରଯାନ 4 ଲଞ୍ଚ ହେବା ବୋଲି ସୂଚନା ଦେଇଛନ୍। ଭାରତ ଲାଗି ଇତିହାସ ରଚିଲେ ପଞ୍ଜାବ ଜଲନ୍ଧରର ରାଚେଲ ଗୁପ୍ତା। ଗଲା ଶୁକ୍ରବାର ଦିନେ ଥାଇଲାଣ୍ଡର ବ୍ୟାଙ୍କକ୍ନେ ଆୟୋଜିତ ମିସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ MGI 2024 ପ୍ରତିଯୋଗିତାର ଟାଇଟେଲ ଜିତିକରି ଭାରତକେ ଗୌରବାନ୍ୱିତ କରିଛନ୍। MGI ହଲ୍ନେ ଫିନାଲେ ସମିଆନେ ପେରୁର ଲୁସିଆନା ଫଷ୍ଟର ତାହାକୁ ମୁକୁଟ ପିନ୍ଧେଇଥିଲେ। ଆର୍ ସବୁନୁ ବଡ଼ କଥା ହେଲା ଯେ ଇ ଟାଇଟେଲ ଜିତିଥିବାର ସେ ପହେଲା ଭାରତୀୟ ଭାବେ ରେକର୍ଡ ରଖିଛନ୍। ଥାନାନେ ଉତ୍ପାତ କରୁଥିବା ଲୋକ ଲାଗି ନିଆଗଲା ବଡ଼ ପଦକ୍ଷେପ। ଅମାନିଆମାନଙ୍କୁ ସାବାଡ଼ କରବା ପୋଲିସ। ସବୁ ଥାନାକେ ଦିଆଯିବା ବଡି କ୍ୟାମେରା। ଥାନାନେ ଉତ୍ପାତ କରୁଥିବା ଅମାନିଆଙ୍କର ଅଡିଓ ଭିଡିଓ ରେକର୍ଡ ହେବା। ଖାଲି ଏତଲାକାରୀ ନୁହେଁ, ପୋଲିସର ବ୍ୟବହାର ଗଲେ ରେକର୍ଡ ହେବା। ବଡି କ୍ୟାମେରାର ଭିଜୁଆଲ CP ଆର୍ DCP ଦେଖିବେ। ପ୍ୟାନିକ୍ ବଟନ ଦବାଲେ କି ଅଭାବନୀୟ ଘଟଣା ରେକର୍ଡ ହେବା।